ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ସେହି ମା କରୁଣାମୟୀ ଜଗଜନନୀ ନଗନନ୍ଦିନୀ ଭଗବତୀ, ସେହି ମା ଦୁର୍ଗାଙ୍କର ଅପାର କରୁଣାରେ ଆଜି ଆମେ ଓଡ଼ିଶା ଭାସ୍କର ଲାଇଭକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ସିଧାସଳଖ ଅଛନ୍ତି କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ବରିୟାମ ସିଂ ସାଲୁଜା ମହୋଦୟ। ତାଙ୍କ ସହିତ ଆମେ ସିଧାସଳଖ କଥାବାର୍ତ୍ତା। ଆଜ୍ଞା, କେମିତି ପ୍ରୋଗ୍ରାମ ହେଉଛି, କେତେ ଦିନ ପ୍ରୋଗ୍ରାମ ହେବ, ସେ ବିଷୟରେ ଦର୍ଶକ।
ଜୟ ମାତା ଦି। ସାର୍ବଜନିକ ଦୁର୍ଗା ପୂଜା, ପୁରାନୀ ବସ୍ତି ଦୁର୍ଗା ପଣ୍ଡାଲ ଆଜିକୁ 28 ବର୍ଷ ହେବାକୁ ଯାଉଛେ ଯେ ଆମେମାନେ ଏ ପୂଜାଟା ଆରମ୍ଭ କରିଥିଲୁ 28 ବର୍ଷ ପୂର୍ବରୁ। ଆଉ 28 ବର୍ଷ ହେଲା କଣ୍ଟିନ୍ୟୁ ଏଇଟାକେ ଆମର ପୂଜାଟା 9 ଦିନ ଧରି ବସୁଛେ। ଆର୍ ଆମେମାନେ କଣ୍ଟାବାଞ୍ଜିର ସମସ୍ତଙ୍କର ମଙ୍ଗଳ ଲାଗି ଆର୍ ଆମର କଣ୍ଟାବାଞ୍ଜି ବାସୀ ଯେନ୍ତା ସୁଖମୟ ରହୁନ୍, ସୁଖ ଶାନ୍ତିରେ ରହୁନ୍, ଏଇ ପୂଜା ପାଠଟା ସେ ଅନୁଯାୟୀ ଆମେମାନେ ସେ ଧାରଣା ଦେଇକରି ନେଇକରି କରୁଛୁ। ଆର୍ 9 ଦିନଟା ଆମର ଚଣ୍ଡୀ ପାଠ ଚାଲୁଛେ ନନ୍ ଷ୍ଟପ୍। ଆଉ ସବୁଦିନ ସକାଳ ସନ୍ଧ୍ୟା ଆରତି ଅଛି, ମା ଦେବୀଙ୍କ ଆହ୍ୱାନ ହେଇକରି ଭୋଗ ଲାଗୁ ବଣ୍ଟନ ହଉଛେ, ମହାଭୋଗ ବଣ୍ଟନ ହଉଛେ। ତାପରେ ଆମେ ଗେଷ୍ଟମାନଙ୍କୁ ଭୋଗ ଖିଲଉଛୁ ଆଉ ସମସ୍ତଙ୍କର ସୁଖ ଶାନ୍ତି ଆରୁ ତାଙ୍କ ସ୍ୱାସ୍ଥ୍ୟ ଲାଗି କାମନା କରୁଛୁ। କଣ୍ଟାବାଞ୍ଜି ସୁଖମୟ ହଉ, କଣ୍ଟାବାଞ୍ଜି ଉନ୍ନତି କରୁ ଆଉ ଆମ ଗ୍ରାମବାସୀ ସୁଖ ଶାନ୍ତି ରହୁ, ଏଇଟା ମୋର କାମନା। ଜୟ ମାତା ଦି।
ଆପଣ ସିଧାସଳଖ ଶୁଣିପାରୁଥିଲେ, ଦୀର୍ଘ 28 ବର୍ଷ ଧରି ମାଆଙ୍କୁ ଆବାହନ କରାଯାଉଛି ଏବଂ ଏଠି ପୂଜା କରାହେଉଛି। ଏବଂ ଏଠି ସ୍ୱତନ୍ତ୍ର ହିସାବରେ ମୁଁ ଗୋଟେ କଥା କହିବି ଯେ ପ୍ରତ୍ୟେକ ଦିନ ଭୋଗ ବଣ୍ଟା ହେଉଛି। ନିଶ୍ଚିତ ଭାବରେ ଭକ୍ତମାନେ ଖୁସି ହେଉଛନ୍ତି, ମହାପ୍ରସାଦ ପାଉଛନ୍ତି, ମାଆଙ୍କର କରୁଣା ପାଉଛନ୍ତି। ମୁଁ ଆଉ ଜଣେ କମିଟିର, ପୁରାଣୀ ବସ୍ତି କମିଟିର ଆଉ ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଆଜି ଜନଗହଳିପୂର୍ଣ୍ଣ, ସମସ୍ତେ ଖୁସି ଅଛନ୍ତି ମାଆଙ୍କର କରୁଣା ପାଇବା ପାଇଁ, କ'ଣ ସେ ବିଷୟରେ କ'ଣ କହିବେ?
ମୁଁ ଏହି କମିଟିରେ 28 ବର୍ଷ ହେଇଗଲା ଅଛି। 28 ବର୍ଷ ହେଲା ଏମିତି ପୂଜା କଣ୍ଟାବାଞ୍ଜିରେ ଆଉ କେଉଁଠି ଦେଖିବାକୁ ପାଇବେ ନାହିଁ। ଏତେ ଭଲ ପୂଜା, ପୂଜା ପାଠ ହେଉ, ଚାହେ ପ୍ରସାଦ ବଣ୍ଟନ ହେଉ, ଚାହେ କିଛି ବି ହେଉ, ସବୁ ପ୍ରକାରର ସୁବିଧା ଏଇନା। ଆଉ ଏତେ ବଢ଼ିଆ ତରିକାରୁ ଏଇଟା ଦିଆହେଉଛି ବା ଏଣିକି ସବୁ ଭକ୍ତ ଯେତେ ବି ଆସୁଛନ୍ତି ଖୁସି ହେଇକରି ଯାଉଛନ୍ତି।
ଧନ୍ୟବାଦ। ଆପଣ ସିଧାସଳଖ ଶୁଣିପାରୁଥିଲେ, ଯେତେ ବି ଭକ୍ତ ଆସୁଛନ୍ତି ସମସ୍ତେ ମାଆଙ୍କର କରୁଣା ଲାଭ କରି ଯାଉଛନ୍ତି ଏବଂ ଖୁସି ହେଉଛନ୍ତି। ମୁଁ ଆଉ ଜଣେ ଆଜ୍ଞାଙ୍କୁ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, କେମିତି ଲାଗୁଛି ଆପଣଙ୍କୁ, ମାନେ କେମିତି ଫିଲ୍ କରୁଛୁ, କେମିତି ଖୁସି ହେଉଛନ୍ତି? ମାଆଙ୍କର ପୂଜା ଚାଲିଛି, ନବଦିନ ପାଇଁ ଆବାହନ କରାଯାଇଛି, କେମିତି ଖୁସି ଅଛନ୍ତି, କେମିତି ଭକ୍ତମାନେ ଖୁସି ଅଛନ୍ତି, ଆପଣଙ୍କର ସେ ବିଷୟରେ ପ୍ରତିକ୍ରିୟା।
ଏ 9 ଦିନର ପୂଜା ମୁଇଁ ସବକେ ଆହ୍ୱାନ କରମି କି ମାତା ସାମନେ 9 ଦିନ ଜରୁର ଆସବା କଥା। ଏ 9 ଦିନ ଏତେ ଇନ ପଜିଟିଭ ଏନର୍ଜି ଆସୁଛେ କି ଆପଣ ସେ ଚିନ୍ତା ବି ନେଇ କରିପାରନ୍। ଯେ ଯେତେ ବି ଚିନ୍ତାରେ ଥାଉ, ମା ପାଖକେ ଯଦି ଇନ ଅଧା ଘଣ୍ଟା ବି ବସଲା, ତାର ଚିନ୍ତା ଜରୁର ମା ଦୂର କରବେ। ଇନ ବହୁତ ଜ୍ୟାଦା ପଜିଟିଭ ଏନର୍ଜି ଅଛେ। ଆଉ ଯଦି ଇନ ଯେ 2 ଘଣ୍ଟା ଖାଲି ଆମର ଯେନ୍ ଭଜନ ବି ଶୁଣବା, ଯେନ୍ ମାଇକ୍ରେ ବାଜୁଛେ, ତାକେ ବହୁତ ଆନନ୍ଦ ଆସବା, ବହୁତ ଭକ୍ତିଭାବ ଆସବା। ଆର୍ ଇନର କିଛି ମୁକାବଲା ନାଇଁନ।
ଧନ୍ୟବାଦ। ଆପଣ ସିଧାସଳଖ ଶୁଣିପାରୁଥିଲେ କମିଟି ସଦସ୍ୟଙ୍କ ଠାରୁ, ଦୀର୍ଘ 28 ବର୍ଷ ଧରି ମାଆଙ୍କୁ ଆବାହନ କରାଯାଉଛି ଏବଂ ସୁନ୍ଦର ଭାବରେ ଭକ୍ତମାନେ ଗହଳିପୂର୍ଣ୍ଣ ଭାବରେ ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯାହା କୁହାଯାଏ, ମା ନାମ ମଧୁର ଅତି ଅମୃତ ସମାନ, ତା ନାମେ ଶୀତଳ ହେଉ ମୋର ପରାଣ। ତେଣୁ ପୁରାଣୀ ବସ୍ତିର 28 ବର୍ଷ ଦୀର୍ଘ ଦିନ ଧରି ଏହି ପୂଜା କରୁଛନ୍ତି। ଆଗାମୀ ଦିନ ମଧ୍ୟରେ ଆହୁରି କେମିତି ଭକ୍ତଙ୍କର ଗହଳି ଅଧିକ ହେବ, ଭକ୍ତଙ୍କୁ କେମିତି ପ୍ରସାଦ ବଣ୍ଟାଯିବ ଏବଂ ମାଆଙ୍କର କରୁଣା ପାଇବେ, ଏହି ତାଙ୍କର କାମନା ରହୁଛି। ଏବଂ ଏହି ସିଧାସଳଖ ଆମ ଆଲୋଚନାରେ ଆପଣମାନେ ଦର୍ଶକ ବନ୍ଧୁ ଶୁଣିପାରୁଥିଲେ ଯେ କେମିତି ଦୁର୍ଗା ପୂଜାର ନବଦିନ ଆବାହନ କରାଯାଇଛି ଏବଂ ମାଆଙ୍କର କରୁଣା ପାଇ ସମସ୍ତେ ଭକ୍ତମାନେ ଆନନ୍ଦିତ ଖୁସି ଅଛନ୍ତି। ଏବଂ ଏହି ଖୁସି ଅବସରରେ ସମସ୍ତଙ୍କୁ ଓଡ଼ିଶା ଭାସ୍କର ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛୁ। ଏବଂ ଆଜି ଏହି ପବିତ୍ର ଦିନରେ ମାଆଙ୍କର କରୁଣା ପାଇବା ପାଇଁ ଅନେକ ଭକ୍ତ ଆସିଛନ୍ତି। ସେମାନଙ୍କର କାମନା, ସେମାନଙ୍କର ଇଚ୍ଛା, ସେମାନଙ୍କର ପରିବାର, ସେମାନଙ୍କର ଘର ଦ୍ୱାର, ତାଙ୍କର ସବୁ ମାଆଙ୍କର ଆଶୀର୍ବାଦ ହେଉ, ଏତିକି କାମନା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ଓଡ଼ିଶା ଭାସ୍କର ଲାଇଭ୍।